ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରୁ ସରକାରଙ୍କ ସଫଳତାର ଫର୍ଦ୍ଦ ଓଲଟାଇଲେ ରାଜ୍ୟପାଳ। ଆଶା ଦେଖାଇଲେ କମ୍ଭମପତି, କହିଲେ ସମ୍ଭାବନା ରାଜ୍ୟ ଓଡ଼ିଶା ପାଲଟିବ ଭାରତର ବିକାଶର ଗ୍ରୋଥ୍ ଇଞ୍ଜିନ୍। ମହିଳା, ଚାଷୀ ନିଯୁକ୍ତି ଏବଂ ଭିତ୍ତିଭୂମିକୁ ଦିଆଯାଉଛି ଗୁରୁତ୍ୱ। ସେପଟେ ସରକାରଙ୍କ କଥା ଅଧିକ କାମ କମ୍ କହି ଟାର୍ଗେଟ କଲେ ବିରୋଧୀ। ରାଜଧାନୀ ଭୁବନେଶ୍ୱରରେ ବଢୁଛି ଅପରାଧୀଙ୍କ ଦୌରାତ୍ମ୍ୟ। କଥା କଥାରେ ବୁଲୁଛି ଖଣ୍ଡା। ତମାଣ୍ଡୋ ଅଞ୍ଚଳରେ ରାତି ଅଧରେ ଅଫିସରେ ପଶି ଆତଙ୍କରାଜ ଖେଳାଇଲେ ଦୁର୍ବୃତ୍ତ। ମର୍ଣ୍ଣିଂ ୱାକ୍ରେ ଯାଇ ଲୁଟ୍ର ଶିକାର ହେଲେ ପୋଲିସଙ୍କ ସମ୍ପର୍କୀୟ। ଦିନ ଦ୍ୱିପହରେ କଳିଙ୍ଗ ବିହାରରେ ସ୍ପ୍ରେ ମାରି ଗହଣା ଦୋକାନରୁ ଲୁଟିଲେ ସୁନା ଚେନ୍। ଉଠିଲା ପ୍ରଶ୍ନ, କ'ଣ କରୁଛି ପୋଲିସ? କାଳ ସାଜିଲା ସକାଳର ଘନ କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଛାତିଥରା ଦୁର୍ଘଟଣାର ଚିତ୍ର। ରାୟଗଡ଼ାରେ ଟ୍ୟାଙ୍କର ଧକ୍କାରେ ଗଲା ତିନିଟି ଜୀବନ। ମାଲକାନଗିରି, କୋରାପୁଟ ଏବଂ ପାରାଦୀପରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଚମ୍ପୁଆ ଥାନା ଅଞ୍ଚଳରେ ସିରିଜ୍ ଦୁର୍ଘଟଣା। ବାଲେଶ୍ୱର ଏବଂ ବଙ୍ଗୋମୁଣ୍ଡାରେ ମଧ୍ୟ ବେପରୁଆ ଗାଡ଼ି ଚାଳନାର ଶିକାର ହେଲେ ଯୁବକ। ଆରମ୍ଭ ହେଲା ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ପରୀକ୍ଷା। ରାଜ୍ୟରେ 1 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଦେଉଛନ୍ତି ଏକ୍ଜାମ୍। କାଲିଠାରୁ ଯୁକ୍ତ ଦୁଇ ପରୀକ୍ଷା ଦେବେ ସିଏଚ୍ଏସ୍ଇର 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସବୁ ରହିବ ଏଆଇ କ୍ୟାମେରା। 19ରୁ ଛାତ୍ର ଜୀବନର ପ୍ରଥମ ବଡ଼ ପରୀକ୍ଷା ଦେବେ ଦଶମ ପିଲା। ସୁନ୍ଦରଗଡ଼ରୁ ଆସିଲା ଗୃହରକ୍ଷୀ ନିଯୁକ୍ତିରେ ବଡ଼ କେଳେଙ୍କାରୀର ଅଭିଯୋଗ। ପ୍ରଶ୍ନ ଉଠାଇଲେ ଛାତ୍ରଛାତ୍ରୀ। ଫେଲ୍ ପିଲାଙ୍କୁ କିଏ ଦେଲା ଚାକିରି? ଚୂଡ଼ାନ୍ତ ତାଲିକାରେ କେମିତି ଆସିଲା ନାଁ? ସନ୍ଦେହ ବଢ଼ାଇଲା ରାତି ଅଧିଆ ପରୀକ୍ଷା ଫଳ ପ୍ରକାଶ। ମୁହଁ ଖୋଲିଲାନି ଜିଲ୍ଲା ପୋଲିସ। ଆଉ ଚୌଦ୍ୱାର କାନ୍ଥ ଡେଇଁପାରିବନି କୁଖ୍ୟାତ ଅପରାଧୀ ମଧୁକାନ୍ତ। ଗୋଡ଼ରେ ବେଡ଼ି ପକାଇବାକୁ କୋର୍ଟରେ ଆବେଦନ କଲେ ଜେଲ୍ କର୍ତ୍ତୃପକ୍ଷ। ରିମାଣ୍ଡରେ ନେଇ ସତ ଓଗାରିବାକୁ ପୋଲିସର ଚେଷ୍ଟା। ସେପଟେ କୋର୍ଟ ରୁମ୍ରେ ଉଠିଲା ବିକ୍ରମ ପଣ୍ଡାଙ୍କ ଅସ୍ତ୍ରୋପଚାର ପ୍ରସଙ୍ଗ। ପିଟିସନ ଦାଖଲ କରି ଭୁବନେଶ୍ୱରରେ ଚିକିତ୍ସା ପାଇଁ ଅନୁମତି ଲୋଡ଼ିଲେ ବିକ୍ରମ। ଅମଳ ପରେ ଏବେ ବି ପଡ଼ି ରହିଛି ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ। ପଞ୍ଜୀକୃତ ହୋଇଥିଲେ ବି ଚାଷୀଙ୍କଠାରୁ କିଣୁନାହାନ୍ତି ମିଲର। ବାଲେଶ୍ୱର ବସ୍ତାରେ ରାସ୍ତାରେ ଧାନ ରଖି ଶୋଇଲେ ଚାଷୀ। କେନ୍ଦ୍ରାପଡ଼ାରେ ମଣ୍ଡିରେ ପଡ଼ିଲା ତାଲା। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ଅନିୟମିତତାର ଅଭିଯୋଗ। ଏବଂ ଯେଉଁଠି ବିଜୁଳି ସେଇଠି ଅନ୍ଧାର। ଅପର କୋଲାବରୁ ବିଦ୍ୟୁତ୍ ଉତ୍ପାଦନ କରୁଥିବା କୋରାପୁଟ ଜିଲ୍ଲାର 176ଟି ଗାଁରେ ଅନ୍ଧାରର ରାଜୁତି। ସୌର ପ୍ରକଳ୍ପ ଅଚଳ ହେବା ପରେ ଡିବିରି ଆଲୁଅ ଭରସା। ଜୟପୁର ବ୍ଲକର ପଛୁଆ ଗାଁ ବେଡ଼ାଗୁଡ଼ାରୁ ଦେଖିବା ରିପୋର୍ଟ।